ରାଜନୀତିରେ ଜୟ ଶ୍ରୀରାମ କାହାଣୀ। ଯେତେବେଳେ 80 ଦଶକରେ ଟେଲିଭିଜନରେ ଧାରାବାହିକ ରାମାୟଣ ପ୍ରଦର୍ଶିତ ହେଲା, ଲୋକଙ୍କ ମୁହଁରେ ଜୟ ଶ୍ରୀରାମର ନାରା ଲୋକପ୍ରିୟ ହେଲା। ଲୋକେ ପରସ୍ପରକୁ ଜୟ ଶ୍ରୀରାମ କହି ସମ୍ବୋଧନ କରିବା ପାଇଁ ଲାଗିଲେ। ଧୀରେ ଧୀରେ ରାଜନୀତିରେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କଲା ଜୟ ଶ୍ରୀରାମ ନାରା। ଏ ଜୟ ଶ୍ରୀରାମ ନାରା ଭାରତୀୟ ରାଜନୀତିରେ ମୋଡ଼କୁ ବଦଳାଇ ଦେଇଛି। ଜୟ ଶ୍ରୀରାମ ନାରା ଦେଇ ଦୁଇଟି ସିଟ୍ରୁ ସଂସଦରେ ବହୁମତ ଆଣିଥିଲା ବିଜେପି। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ଭଳି ବରିଷ୍ଠ ବିଜେପି ନେତା ଜୟ ଶ୍ରୀରାମ ନାରାକୁ ଘରେ ଘରେ ପହଞ୍ଚାଇଲେ। ଜୟ ଶ୍ରୀରାମ ନାରା କେବଳ ଭକ୍ତଙ୍କ ଭିତରେ ସୀମିତ ନ ରହି ରାଜନୀତିରେ ପ୍ରମୁଖ ଅଂଶ ପାଲଟିଗଲା। ବିଜେପିର ପରିଚୟ ଜୟ ଶ୍ରୀରାମ ସହିତ ଯୋଡ଼ି ହୋଇଗଲା। ତେବେ ରାଜନୀତିରେ ରାମ, 1990ରୁ 92ରେ ରାମ ମନ୍ଦିରକୁ ନେଇ ଜୋରଦାର ହୋଇଥିଲା ପ୍ରଚାର ପ୍ରସାର। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜୟ ଶ୍ରୀରାମ ନାରା ଦେଇ ଆଗେଇ ଯାଇଥିଲେ ଜନତା। ବିଜେପିର ଏଜେଣ୍ଡାରେ ସାମିଲ ହୋଇଥିଲା ଜୟ ଶ୍ରୀରାମର ନାରା। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜୟ ଶ୍ରୀରାମ ନାରା ଦେଇ ଆଗେଇ ଯାଇଥିଲେ ଜନତା। ବିଜେପିର ଏଜେଣ୍ଡାରେ ସାମିଲ ହୋଇଥିଲା ଜୟ ଶ୍ରୀରାମ। ବିଜେପି ଓ ଶିବସେନା ଜୟ ଶ୍ରୀରାମ ନାରା ଦେଇ ରାଜନୀତିରେ ପତିଆରା ବୃଦ୍ଧି କରିଥିଲେ। ଜୟ ଶ୍ରୀରାମ ନାରା ବିଜେପିକୁ ଦୁଇଟି ସିଟ୍ରୁ 1996ରେ 161 ସିଟ୍ରେ ପହଞ୍ଚାଇଥିଲା। 2014ରେ ମଧ୍ୟ ଜୟ ଶ୍ରୀରାମ ନାରା ଦେଇ ମୋଦି ହୋଇଯାଇଥିଲେ ଲୋକପ୍ରିୟ। କେବଳ ଜୟ ଶ୍ରୀରାମ ସକାରାତ୍ମକ ନାରାରେ ବ୍ୟବହାର ହୋଇନାହିଁ। ଅଭିଯୋଗ ହୋଇଛି, ମୁସଲିମକୁ ଜୟ ଶ୍ରୀରାମ ନାରା କହିବା ବିବାଦ ସୃଷ୍ଟି କରିଥିଲା। ପଶ୍ଚିମବଙ୍ଗରେ ବିଜେପିର ଜୟ ଶ୍ରୀରାମ ନାରା ମମତାଙ୍କୁ ଅତିଷ୍ଠ କରିଥିଲା। ତେବେ ବାରମ୍ବାର ଆମେ ଆଲୋଚନା କରୁଛେ କି ଆମେ କାହିଁକି ରାମନବମୀ ପାଳନ କରୁଛେ, ରାମନବମୀ ପାଳନ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି। ୟା ପଛରେ ଅନେକ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ରାମନବମୀ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ରାମଙ୍କଠାରୁ ଅନେକ କିଛି ଶିଖାଯାଇଥାଏ। ରାମାୟଣରେ ଆମେ ଶିଖିଛେ କେମିତି ରାମ ତାଙ୍କ ପିତାଙ୍କୁ ଅତି ଭକ୍ତି କରୁଥିଲେ ଏବଂ ଭାଇମାନଙ୍କ ଭିତରେ ବିଶେଷ ଭାବରେ ସମ୍ପର୍କ କେମିତି ଥାଏ, କେମିତି ଜଣେ ଭାଇ ଆଉ ଜଣେ ଭାଇଙ୍କ ପାଇଁ ଜୀବନ ଦେଇପାରେ, ସବୁକିଛି ତ୍ୟାଗ କରିପାରେ, ଏକଥା ମଧ୍ୟ ଆମେ ଦେଖିଛେ ରାମାୟଣରେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ରହିବା ଦରକାର, ସ୍ୱାମୀ କେତେ ମାତ୍ରାରେ ସ୍ତ୍ରୀଙ୍କୁ ଭଲ ପାଇବା ଦରକାର, ସମ୍ମାନ ଦେବା ଦରକାର ଏବଂ ସେହିପରି ଭାବରେ ସ୍ତ୍ରୀ ମଧ୍ୟ କେମିତି ସ୍ୱାମୀଙ୍କୁ ସମ୍ମାନ ଦେବା ଉଚିତ, ଏକଥା ଆମେ ଶିଖିଛେ ରାମାୟଣରେ। ତା ସହିତ ରାମାୟଣରେ ଆହୁରି ଅନେକ କିଛି ଜିନିଷ ଯାହାକି ଆମେ ଦେଖିଛେ, କେମିତି ବିଶେଷ ଭାବରେ ପିତୃମାତୃଙ୍କୁ ଭକ୍ତି କରାଯାଏ, ତାହା ମଧ୍ୟ ଆମେ ଶିଖିଛେ ରାମାୟଣରେ। ସଂସ୍କୃତି ଗବେଷକ ବୀରେନ୍ଦ୍ର କିଶୋର ତ୍ରିପାଠୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ତେବେ ରାମାୟଣରେ ଆମେ ଅନେକ କିଛି ଶିଖିଛେ, କେମିତି ପିତାମାତାଙ୍କୁ ଭକ୍ତି କରିବାର ଆବଶ୍ୟକତା ରହୁଛି, କେମିତି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବାର ଆବଶ୍ୟକତା ରହୁଛି, ଭାଇ ଭାଇ ଭିତରେ କେମିତି ସମ୍ପର୍କ ରହିବାର ଆବଶ୍ୟକତା ରହୁଛି। ତେବେ ଏହାକୁ ଯଦି ଆମେ ବ୍ୟାଖ୍ୟା କରିବା, ଏହାକୁ ଆପଣ କେମିତି ବୁଝେଇବା ପାଇଁ ଚାହିଁବେ?
ରାମ ହେଉଛନ୍ତି ଆଦର୍ଶର ମହାସାଗର। ରାମଙ୍କର ପରି ତୁଳନା ବର୍ତ୍ତମାନ ପୃଥିବୀରେ ଅତୀତରେ ମଧ୍ୟ କେହି ନଥିଲେ। ବର୍ତ୍ତମାନ ପୃଥିବୀରେ ମଧ୍ୟ ରାମଙ୍କର ଚରିତ୍ର ଭଳି ଚରିତ୍ର ଏବଂ ରାମଙ୍କର ଯେଉଁ ପ୍ରଜାପାଳନ, ରାମଙ୍କର ନୀତି, ରାମଙ୍କର ଆଦର୍ଶ ବର୍ତ୍ତମାନ ସୁଦ୍ଧା ସମାଜରେ ଦେଖାଯାଉ ନାହିଁ। ରାମୋ ରାଜମଣି ସଦା ବିଜୟତେ, ରାମୋ ରମେଶಂ ଭଜେ। ରାମ ହେଉଛନ୍ତି ରାଜାମାନଙ୍କ ମଧ୍ୟରେ ମଣି ଏବଂ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି ରାଘବୋ ରାଜରତ୍ନମ। ରାଜାମାନଙ୍କ ମଧ୍ୟରେ ରାଘବ ଥିଲେ, ରାମଚନ୍ଦ୍ର ଥିଲେ ରାଜେନ୍ଦ୍ର ଚୂଡ଼ାମଣି, ଅର୍ଥାତ୍ ତାଙ୍କ ଭଳି ସୁଶାସକ। ତେଣୁ ବର୍ତ୍ତମାନ ଯୁଗରେ ଦେଖନ୍ତୁ, ଏତେ ଲୋକ ଶିକ୍ଷିତ ହେଇକିରି ମଧ୍ୟ ଅଶିକ୍ଷିତ ଭଳି କର୍ମ କରୁଛନ୍ତି, କିନ୍ତୁ ଉଦାହରଣ ଦଉଛନ୍ତି ରାମ ରାଜ୍ୟ। ଅର୍ଥାତ ରାମ ରାଜ୍ୟ ଏକ, ରାମ ଥିଲେ ଜଣେ ଆଦର୍ଶ। ରାମ ନୀତିର ଥିଲେ ସମୁଦ୍ର, ନୀତିର ମହାସାଗର ଥିଲେ ରାମ। ତେଣୁ ସମଗ୍ର ରାମାୟଣରେ ପାରିବାରିକ ଶୃଙ୍ଖଳିତ ଚିତ୍ର କେବଳ ରାମାୟଣରେ, ବିଶ୍ୱରେ ବର୍ତ୍ତମାନ ଯେତେ ବିକାଶ ଘଟିଛି, ଯେଉଁ ଯେଉଁ ମହାଦେଶ ମାନଙ୍କର ବିକାଶ ଘଟିଛି, ଯେଉଁ ଦେଶମାନଙ୍କର ବିକାଶ ଘଟିଛି, ସେଇ ବିକଶିତ ଦେଶମାନେ ମଧ୍ୟ ବର୍ତ୍ତମାନ ରାମାୟଣର ପଦାଙ୍କ ଅନୁସରଣ କରୁଛନ୍ତି ଏବଂ ରାମାୟଣରେ ରାମଙ୍କ ପରି ସୁପୁତ୍ର, ଯିଏକି ରାତି ପାଇଲେ ରାଜା ହେଇଥାନ୍ତେ, ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ପଳେଇଲେ। ଆଜିକାଲି ଯୁଗ ହେଇଥିଲେ କୋର୍ଟ କଚେରୀ ହେଇ ହାଣମାର ହେଇକିରି ଗୁଳି କରା କରି ହେଇଯାଇଥାନ୍ତେ। ରାମ କିଭଳି ଶୃଙ୍ଖଳିତ ଥିଲେ, ସେ ଯୁଗ ଯୁଗ ଧରି ସେ ଆଦର୍ଶ ମାନବ ଜାତିକୁ, ମାନବ ସମାଜକୁ ପ୍ରେରଣା ଦଉଛି। ସେଥିରେ ଭାଇ କିଭଳି ଥିଲେ ଜଣେ, ସେ ଅନୁଗାମୀ ହେଲେ ବୋଲେ ଯୋଉଠି ରାମ ସେଇଟା ଅଯୋଧ୍ୟା। ଜଙ୍ଗଲଟା ମୋ ପାଇଁ ଅଯୋଧ୍ୟା, ଅଯୋଧ୍ୟା ମୋ ପାଇଁ ଅଯୋଧ୍ୟା ନୁହେଁ। ଯୋଉଠି ରାମ ସିଏ ହଉଛି ଅଯୋଧ୍ୟା। ସୀତା ଥିଲେ ଏତେ ଶୃଙ୍ଖଳିତା ପତ୍ନୀ, ସତୀକୂଳ ଲଲାମ ଭୂଷଣା, ସତୀକୂଳ ଶିରୋଭୂଷଣା, ସମଗ୍ର ବିଶ୍ୱର ମାନବ ଜାତିର, ସମଗ୍ର ବିଶ୍ୱର ନାରୀ ଜଗତର ସିଏ ହେଉଛନ୍ତି ଆଦର୍ଶ ଭୂତା ମହିଳା, ଯେ କି
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ବିଶେଷ ଭାବରେ ରାମଙ୍କ ଠାରୁ ଅନେକ କିଛି ଶିଖିବାକୁ ହୋଇଥାଏ ଏବଂ କେଉଁଭଳି ଭାବରେ ରାମଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା।
ପୁରା ହିନ୍ଦୁ ସମାଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଶ୍ରଦ୍ଧାରେ ଏ ଉତ୍ସବକୁ ବଡ଼ ଶ୍ରଦ୍ଧାର ସହ ଦେଶ ତମାମ ୟାକୁ ପାଳନ କରାଯାଉଛି। ଆମ ଓଡ଼ିଶାରେ ବି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଇଏ ଆସ୍ଥାର କେନ୍ଦ୍ର ରାମ ମନ୍ଦିରରେ ଆଜି ବହୁତ ବଡ଼ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ମୋର ସୌଭାଗ୍ୟ ହେଲା, ମୁଁ ଆଜି ଓଡ଼ିଶା ଗସ୍ତ ଅବସରରେ ଏଠି ପ୍ରଭୁଙ୍କର ଦର୍ଶନ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ହନୁମାନଜୀଙ୍କ ଦର୍ଶନର ସୌଭାଗ୍ୟ ମିଳିଲା। ମୁଁ ଆଜିର ଅବସରରେ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଦର୍ଶ ଆମେ ସମସ୍ତେ ଅନୁପ୍ରାଣିତ ହଉ, ସାମାଜିକ ଜୀବନରେ ମର୍ଯ୍ୟାଦା, ସାହସ ଆଉ ସତ ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରେରିତ ହଉ। ଆଜିର ଦିନରେ ମୁଁ ଏତିକି କାମନା କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଓଡ଼ିଶା ତଥା ସମଗ୍ର ଦେଶ ହିନ୍ଦୁ ସମାଜ ଉପରେ ଥାଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ତେବେ ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି ରାମ ମନ୍ଦିରରେ ଏବଂ ବିଶେଷ ଭାବରେ କେମିତି ଆଜି ତାଙ୍କର ସୌଭାଗ୍ୟ ରହିଛି, ସେ ରାମଙ୍କର ଦର୍ଶନ କରିଛନ୍ତି, ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ଯେତେବେଳେ ରାମ ମନ୍ଦିର ଯାଇଛନ୍ତି, ରାମଙ୍କୁ ଦର୍ଶନ କରିଛନ୍ତି, ସେ ନିଜକୁ ସୌଭାଗ୍ୟ ମନେ କରିଛନ୍ତି। ଏବଂ ଏସବୁ ଭିତରେ ସେ ଏକ ବଡ଼ କଥା କହିଛନ୍ତି କି ସମାଜର ବିକାଶରେ ଅନେକ କିଛି ଗୁରୁତ୍ୱ ବହନ କରେ ଯେ କେମିତି ଆମେ ସାହସର ସହିତ ଆଗକୁ ବଢ଼ିବା, ସମ୍ମାନର ସହିତ ଆଗକୁ ବଢ଼ିବା, ଏକଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅନ୍ୟପଟେ ରାମ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରାମ ମନ୍ଦିର ଆସିଛନ୍ତି, ରାମଙ୍କର ପୂଜା ଆରାଧନା କରୁଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ କଥା ଯାହାକି ଆମେ ବାରମ୍ବାର କହୁଛୁ, ରାମାୟଣ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହୁଁଛୁ ଶ୍ରୀଯୁକ୍ତ ତ୍ରିପାଠୀ, ଏବଂ ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମର୍ଯ୍ୟାଦା ପୁରୁଷ ରାମ, ଯାହାଙ୍କର କଥା ଆମେ ଛୋଟବେଳୁ ଶୁଣି ଆସିଛେ ଏବଂ ରାମାୟଣ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଟିଭିରେ ଆମେ ରାମାୟଣ ଦେଖୁଥିଲେ ଛୋଟବେଳେ, ସେତେବେଳେ ଆମେ ଏଥିରୁ ଅନେକ କିଛି ଶିକ୍ଷା ଲାଭ କରିଥିଲେ। ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସୀତାଙ୍କୁ ଧରି ସେ 14 ବର୍ଷ ବନବାସ ଚାଲିଗଲେ, ତା ପରବର୍ତ୍ତୀ ସମୟରେ କେମିତି ସଂଘର୍ଷମୟ ଜୀବନ ସେ ବିତେଇଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାମ ରାଜ୍ୟକୁ ଫେରିଲେ, ତାଙ୍କ ଅଯୋଧ୍ୟାକୁ ଫେରିଲେ, ସେତେବେଳେ ତାଙ୍କୁ କେମିତି ପୁରାପୁରି ସମ୍ମାନ ସହକାରେ ତାଙ୍କୁ ପାଛୋଟି ନିଆଗଲା। ତେବେ ଆପଣ କହିବା ପାଇଁ ଚାହିଁବେ କି କେତେ ସାହସ, କେତେ ଧୈର୍ଯ୍ୟ, କେତେ ଶକ୍ତି ରହିବା ଦରକାର ଯେତେବେଳେ କୌଣସି ବିପଦ ଆସୁଛି, ଆମେ ତାକୁ କେମିତି ସାମ୍ନା କରିବାର ଆବଶ୍ୟକତା ରହୁଛି?
ରାମ ହେଉଛନ୍ତି ସବୁର ଏକ ଉଚ୍ଚତର ଦୃଷ୍ଟାନ୍ତ, ଉଚ୍ଚତର ଦୃଷ୍ଟାନ୍ତ, ଯାହାଙ୍କ ସହିତ କାହାଙ୍କର ତୁଳନା କରାଯାଇପାରିବ ନାହିଁ। ଭଗବାନ ରାମଙ୍କର ପ୍ରଜା ପାଳନ, ଭଗବାନ ରାମଙ୍କର ପିତୃଭକ୍ତି, ମାତୃଭକ୍ତି, ଏଭଳି ଅନେକ ଶୃଙ୍ଖଳା ସମଗ୍ର ରାମାୟଣରେ ଭରପୁର ଭାବରେ ଅଛି। ପାଶ୍ଚାତ୍ୟ ଜଗତର ମନୀଷୀମାନେ, ଯେଉଁମାନେ ବର୍ତ୍ତମାନ ବିଶ୍ୱରେ ବିକଶିତ ଦେଶ ବୋଲି ଡିଣ୍ଡିମ ବାଡ଼ଉଛନ୍ତି, ସେମାନେ ବର୍ତ୍ତମାନ ସମସ୍ୱରରେ ଉଦାତ୍ତ କଣ୍ଠରେ କହି ଲାଗିଲେଣି, ରାମଙ୍କ ଭଳି ରାଜା, ରାମଙ୍କ ଭଳି ଶାସକ ବର୍ତ୍ତମାନ ପୃଥିବୀରେ ବିରଳ। ତାଙ୍କର ଧୈର୍ଯ୍ୟର ସୀମା ନଥିଲା, ସହିଷ୍ଣୁତାର ସୀମାହୀନ ସହିଷ୍ଣୁତା, ସୀମାହୀନ ଧୈର୍ଯ୍ୟ। ସେ ଜଣେ ଆଦର୍ଶ ସମ୍ରାଟ ଥିଲେ। ତେଣୁ ରାଜା ରାଘବ ରାଜରତ୍ନମ ବୋଲିକିରି ଲେଖା ଅଛି ଶାସ୍ତ୍ର ମାନଙ୍କରେ। ରାମାୟଣରେ ଛତ୍ରେ ଛତ୍ରେ ଆଦର୍ଶ ଭରି ରହିଛି। ଯେଉଁ ରାମାୟଣର ପ୍ରତ୍ୟେକ ଲେଟରରେ ରାମାୟଣର ପ୍ରତ୍ୟେକ ୱାର୍ଡରେ ରହିଛି ଭଗବାନ ପ୍ରତ୍ୟେକ ମାନବ ଜାତିର ବିକାଶ କିଭଳି ଘଟିବ, ଶୃଙ୍ଖଳିତ ମାନବ କିଭଳି ଜଣେ ଶୃଙ୍ଖଳିତ ପରିବାର କରିପାରିବ। ରାମାୟଣରୁ ଆମକୁ ଯୋଉ ଶିଖିବାର କଥା ଅଛି, ଜଣେ ନାରୀ ଯଦି ପଢିବ ସେ ଗୋଟେ ଶୃଙ୍ଖଳିତା ଗୃହିଣୀ ହେଇପାରିବ, ଗୋଟେ ଭାଇ ଯଦି ପଢିବ ସେ ଶୃଙ୍ଖଳିତ ଭାଇଟିଏ ହେଇପାରିବ, ଯଦି ଗୋଟିଏ ପୁଅ ପଢିବ ସେ ଗୋଟିଏ ଶୃଙ୍ଖଳିତ ପିତା ହେଇପାରିବ। ଏପରିକି ଯଦି ଘରର ଯିଏ ଚାକର ବାକର ଥିବେ, ଅର୍ଥାତ ସେବକ ଥିବେ, ସେମାନେ ଯଦି ପଢିବେ ହନୁମାନଙ୍କ ପରି ଜଣେ ଶୃଙ୍ଖଳିତ ସେବକ ହେଇପାରିବେ। ତେଣୁ ଆମ ଦେଶର ସଂସ୍କୃତି ଗୋଟେ ସେବକକୁ ଗଢିବାଠୁ ଗୋଟେ ରାଜାଙ୍କୁ ଶୃଙ୍ଖଳିତ କରିବା ପର୍ଯ୍ୟନ୍ତ ରାମାୟଣରେ ରହିଛି। ହନୁମାନଙ୍କ ପରି ଜଣେ ଶୃଙ୍ଖଳିତ ସେବକ ଏଇ ସାରା ବିଶ୍ୱରେ ଦେଖାଯାଏ ନାହିଁ। ତେଣୁ ଯଦି ସେବକଟିଏ ପଢିବ ରାମାୟଣ ବି ସେ ଗୋଟେ ଭଲ ଶୃଙ୍ଖଳିତ ସେବକଟିଏ ହେଇପାରିବ। ରାମାୟଣରେ କଣ ନାହିଁ? ରାମାୟଣରେ ଯାହା ଅଛି ସମଗ୍ର ବିଶ୍ୱ ବର୍ତ୍ତମାନ ତାକୁ ଅନୁକରଣ କରୁଛି। ଯାହା ହଉ, ଈଶ୍ୱରଙ୍କର ଅସୀମ କୃପା, ଭଗବାନ ରାମଙ୍କର ଅସୀମ କୃପା, ତାଙ୍କର ଯେଉଁ ଜନ୍ମସ୍ଥାନ ଅଯୋଧ୍ୟା, ସେଇଥିରେ ଏକ ବିରଳ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର କରାଯାଉଅଛି, ଯାହାକି ଆମର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଅର୍ଡର କରିଛନ୍ତି।
ନିହାତି ଭାବେ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି ଏବଂ ରାମ ମନ୍ଦିର ନିର୍ମାଣ କରାଯାଉଛି। ୟାର ଭିତରେ ସବୁଠି ଜୟ ଶ୍ରୀ ରାମର ଧ୍ୱନି ଶୁଣିବାକୁ ମିଳୁଛି। ରାମ ନବମୀ ଆଜି ରହୁଛି ଏବଂ ରାମ ମନ୍ଦିରରେ ମଧ୍ୟ ଖୁବ୍ ଭିଡ଼ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ। ଏବଂ ଯେଉଁଭଳି ଭାବରେ ବିଶେଷ ଭାବରେ ଆଜି ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ବିଶେଷ ଭାବରେ ରାମଙ୍କଠାରୁ ଅନେକ କିଛି ଶିକ୍ଷା ମଧ୍ୟ ମିଳୁଛି। ଆମେ କେମିତି ଆଗକୁ ବଢ଼ିବା, ଆମ ଜୀବନରେ କେମିତି ସାହସ ଧୈର୍ଯ୍ୟ ସହିତ ଆଗକୁ ବଢ଼ିବା, ତାହା ଆମେ ରାମଙ୍କଠାରୁ ଶିଖୁଛେ। ତ ବିଶେଷ ଭାବରେ ଆଜି ଆମ ସମାଜରେ ଦେଖାଦେଉଥିବା ଅନେକ ସମସ୍ୟାର ସମାଧାନ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶକୁ ମାନିବା ନିହାତି ଜରୁରୀ ହୋଇପଡ଼ୁଛି। ଆଜି ପିଲାମାନେ ଯେତେବେଳେ ବାପା ମାଆଙ୍କୁ ସମ୍ମାନ କରୁନାହାନ୍ତି ଏବଂ ଏହାରି ଭିତରେ ଆମେ ଦେଖୁଛେ କେମିତି ଘରେ ଘରେ ସ୍ତ୍ରୀକୁ ନିର୍ଯାତନା ଦିଆଯାଉଛି ଏବଂ ଏସବୁ ଭିତରେ ରାମଙ୍କଠାରୁ ଅନେକ କିଛି ଶିକ୍ଷା ଆମେ ଗ୍ରହଣ କରୁଛେ। ପବିତ୍ର ଶ୍ରୀ ରାମନବମୀ ପାଇଁ ସବୁଠି ଉତ୍ସବମୁଖର ହୋଇଛି ପରିବେଶ।